କେନ୍ ଲୋକ୍ ହେ କି ପିଲା ହେ, କିଏ ଗୁଟେ କମେଣ୍ଟ କରିଥିଲା ଯେ କୁଟାର କଥା କହ, କୁଟା ଉଠି ଯାଉ। କିଏ ମନା କଲା କୁଟା ଉଠବାରଟା? ଭିଡ଼ିଓ ମୁଇଁ ବନାସି ଯେ ଭିଡ଼ିଓ ସରବାର ତକ୍ ଦେଖସୁ କି ନି ଦେଖୁ ତୁଇ? ଯେନ୍ କଥା କହେସୁ ଯେ, କିଛି ଲୋକ୍ ଯେନ୍ ଖରାପ କଥା ଯେନ୍ କହେସ ଯେ, ଭିଡ଼ିଓ ପହଲା ତକ୍ ଦେଖ, ପହଲା ଭିଡ଼ିଓ ସରବାର ତକ୍ ଦେଖବ। ଗୁଟେ ବାପର ଛୁଆ ବେଲେ ପହଲା ଭିଡ଼ିଓ ପହଲା ସରବାର ତକ୍ ଦେଖବ। ପ୍ରସାଦ ମହାଦେବଟା ଯେ ଖରାପ ତାହାକେ କହୁଛେଁ। ହେବ ବୁଝି ପାରନେ କିଛି ନି, ପ୍ରସାଦ ମହାଦେବ କାଣା କହେସି ଯେ ତାହାକେ ବୁଝବ। ପହଲା ଭିଡ଼ିଓ ସରବାର ତକ୍ ଦେଖବ, ତାପରେ କହବ ବୋ। ଏତେ ତମେ ଶିକ୍ଷିତ ଯେ ଆମେ ହକରିଆ ନି ସେ ପ୍ରସାଦ ମହାଦେବ, ମଣିଷ ମରା ଲୋକ ନାଇଁ ସେ, ସମାଜରେ କିଛି ଭଲ୍ ହେବାର ଚିନ୍ତା କରସି। ମୁଇଁ ଅମର ଫଲ ଖାଇ ନି ଖାଇ ନି ଖାଇ, ତୁଇ ଯେନ୍ ଅମର ଫଲ ଖାଇଛୁ ଯେ ନି ହେଲା କଥା କହେସୁ, ଅବି ଖରାପ କମେଣ୍ଟ କରସୁ କି ଯେନ୍ ମାନେ କୁଟାର କଥା କହୁଛ, କୁଟା ଉଠେଇ ଦିଅ, କିଏ ମନା କଲା କାଏଁ? କିଏ ମନା କଲା କୁଟା ଉଠାବାରଟା? କିଏ ବେଲା ମୁଇଁ ମୋର୍ କଥା କହୁଛେଁ, ମୁଇଁ ମନା କଲି କେଁ? ଜାତି ତୁମେ ଯେନ୍ କହୁଛ, ମୁଇଁ ତ ମୋର୍ ମତରେ ଭାବସି ମନୁଷ ଜାତ ଗୁଟେ, ମାନବ ଧର୍ମ ଏକ ଆର୍ ମାନବ ଜାତି ଗୁଟେ। ତୁମେ ମାନେ ଯେନ୍ ହିଂସା ତିଆର ନି କରୁଛ ମନୁଷ ମନୁଷ ଭିତରେ, ହକାର ଯେନ୍ ତିଆର କରୁଛ ନାଇଁ, ତୁମେ ମାନେ ହଉଛ ପରମ ହକରିଆ। ମନୁଷ ତ ମନୁଷ ବୋ। ହଁ, ତୁମେ ଏଇଟା କହିପାର କିଏ ସଫା ସୁତରା ଅଛେ କି ନିନ, କାହାର ନ ରୁଚଲା କାହାର ନ ନି ରୁଚଲା, ଯାହାର ନ ରୁଚଲା ତାର ନ ପଚଲା, ହେଟା କହିପାର। ତୁମକେ ଭଲ୍ ନି ଲାଗଲା ମୋର୍ ସାଙ୍ଗେ ତମେ ନି ବସ, ସେ ଯିଏ ବି ହଉ, ଯାହା ଜାତିର ଲୋକ ହଉ। କିନ୍ତୁ ତୁମେ ଯେନ୍ ଜାତ ଯେନ୍ କହୁଛ ସେ ବିଷୟରେ କହୁଛେଁ, କୁଟା ଉଠି ଯାଉ। ଯେ ଭାରତରେ କେତେ ମନ୍ଦିର ଅଛେ ବୋ, କେତେ ମନ୍ଦିର ଅଛେ? ହେ ଗୁଟେ ଜାତିର ଲୋକ ପୂଜା କରବା, ହେ ଖାଲି ଏକଲା କୁଟା ଖାଇବା କାଏଁ? ହେ ଏକଲା କୁଟା ଖାଇବା ଗୁଟେ ଠିକା ହେ ତାର ନାଇଁ। ହେ ଯେନ୍ ଗୁଟେ ଜାତିର ଲୋକ ତମେ ପୂଜା କରେ କହୁଛ, ଆଉ ଗୁଟେ ଜାତିର ଲୋକ ପୂଜା କରବାର ସେ କୁଟା ଖାଇବା, ମନ୍ଦିରରେ କେତେ ଲାଭ ଅଛି ଜାଣିଛ? ଯେ ମନ୍ଦିରର ବଡ଼ ବଡ଼ ମନ୍ଦିରର ପୂଜାରୀ ମାନେ ଯେନ୍ଟା ପୂଜକ କି ସେବାୟତ କହୁଛ, ସେମାନଙ୍କର କେତେ ଫାଇଦା ଅଛି ଜାଣିଛ? ହେ ଅନ୍ଧବିଶ୍ୱାସୀ ମାନେ, ମୁଇଁ କାହାକେ ବିରୋଧ ନି କରବାର କି ଆକ୍ଷେପ ନି କରବାର, ଠିକ କଥା ଲାଗୁଛେ ମୁଇଁ ଦର୍ଶକ ବନ୍ଧୁ, କି ମୁଇଁ ମଣିଷ ମରା ଲୋକ ନାଇଁ ସେ କି କାହାର କ୍ଷତି କରବାର ଲୋକ ନାଇଁ ସେ। ମୁଇଁ କଥାର ବଦଲା କଥାର ହିସାବେ କଥା କହୁଛେ। ଆପଣମାନେ ଯଦି ମୋର ଭୁଲ ହେଇଛେ କଥାର ବଦଲା କଥା କହିବେ ଆଉ ମୋତେ ତାର ଉତ୍ତର ଦେବେ, ଆଉ ଭିଡ଼ିଓ ସରବାର ତକ ଦେଖିବେ ଆର୍ କମେଣ୍ଟ କରବେ, ଆଉ ବିନା ସୁଝି ବୁଝି ଖରାପ କମେଣ୍ଟ ନି କରବେ। ଚାଲୁନ୍, ଭିଡ଼ିଓ ଆହୁରି ଅଛେ ତେଲ, ମୁଇଁ କାଣା କହୁଛେ ଆପଣମାନକେ ଭଲ ଭାବେ ବୁଝବାର ପଡ଼ବା। ତ ST SC OBC ଯେନ୍ କରାହେଇଛି ଯେ କାହାର କାହାର ST SC ବେଲେ କାଣା ଜାଣିଛ? ST SC ବେଲେ ଖାଲି ST SC ବେଲେ ଦଲିତ ମାନେ ଗଣା ଘସିଆ ଚମାରି ଅଛିଆ ଯେତ୍କି ST SC କହେସନ୍ କାଏଁ? SC ଅଲଗା, ST ଅଲଗା, ଭଲ ଭାବେ ଜାନ। ଯେନ୍ ମାନେ ନି ଜାନି ତାହାକେ କହୁଛେଁ, ଯେନ୍ ମାନେ ଖରାପ, ଯେନ୍ ମାନେ ବୁଝି ନି ପାର ତାହାକେ କହୁଛେଁ। ଦର୍ଶକ ବନ୍ଧୁ, ମୁଇଁ ଯେନ୍ ମାନେ ଭଲ୍ ଆନ୍ ସେହି ଆଜ୍ଞା ମାନଙ୍କୁ ନି କହବାର୍, ସେହି ଆଜ୍ଞା ମାନଙ୍କୁ ହୃଦୟର ନମସ୍କାର ପ୍ରଣାମ। ପ୍ରସାଦ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ଗୋଟେ କଥା କହିବାର ତରିକା ଏଇଟା। ତ ଦର୍ଶକ ବନ୍ଧୁ, ଚାଲୁନ୍ ଭିଡ଼ିଓରେ ଆଗକେ ଯିମା। ତ ଯେନ୍ କୁଟାର କଥା କୁହାଯାଉଛେ, ମୁଇଁ ତ ମନୁଷ୍ୟକେ ସମାନ ଭାବସି, ମୁଇଁ ମନୁଷ୍ୟକେ ସମାନ ଭାବସି। ମୁଇଁ କାଣା କହୁଛେ ଠିକ୍ ଭାବେ ବୁଝୁନ୍। ଯେନ୍ଟା ଜାତ କହୁଛନ୍, ମୋର୍ ଜାତ ହଉଛେ ସତନାମୀ ଜାତ। ମୁଇଁ ଗଣା ଘସିଆ ଚମାର ଭିତରେ ନିସି, ଲେକିନ୍ ଇ ସତନାମୀକେ SCରେ ନଉଛେ ସରକାର। ମୋର୍ କାଷ୍ଟ ହଉଛେ ସତନାମୀ ଜାତି, SC କାଟାଗୋରୀରେ ନଉଛେ। ତ ମୋର୍ କୁଟା ଉଠେଇ ଦିଅ ନା, ମୁଇଁ କିଏ ମନା କରୁଛେ କେଁ? ମୋରଟା ଉଠେଇ ଦିଅ, ଉଠେଇ ଦିଅ ଆର୍ ମତେ ଜାଣା କରୁଛ କର, ମୁଇଁ ମନା ନି କରବାର୍। ବାବୁ, ସମ୍ବିଧାନ ବହିକେ ଆନ ତ, ସମ୍ବିଧାନ ବହିକେ ଆନ ଦେ ଟିକେ ନହବ। ଇ ଯେନ୍ ସମ୍ବିଧାନ ବହି ଅଛେ, ଏ ସମ୍ବିଧାନ ପଢ଼ିଛ? ସମ୍ବିଧାନ ଦେଶରେ ଲାଗୁ ଅଛେ କି ନାଇଁ ନ? ଜବ ତକ ଲାଗୁ ଅଛେ ମାନେ ତାର ତାକତ ଅଛେ। ଗୋଟେ ଜିନିଷକେ ତମେ ଲାଗୁ କରବ, ତାର ନିୟମ କେନ୍ତା ଫଲୋ ନି କରବ? ମା କେ ମା ନି କହ କାଏଁ ତମେ? ବୋଲେ ଦୁନିଆରେ ବଞ୍ଚିକରି କାଁ ଲାଭ? ଏ ସମ୍ବିଧାନ ଯେତେ ଦିନ ତକ ଲାଗୁ ଅଛେ, ସମ୍ବିଧାନର ନିୟମକେ ମାନବାର ହିଁ ପଡ଼ବା। ଏଟା ବାଧ୍ୟ ହେ, ବାଧ୍ୟତା ହେ। ନି ମାନିକରି ତ କଥା ନି ସେ ନାଇଁ, ଆଇନ କାନୁନକେ ମାନବାରକେ ପଡ଼ବା। ତମେ ଆର୍ ଘରେ କାଲ୍ ବିପଦ ହେବା ଯେ ତମେ ଆଇନ କାନୁନକେ ଯିବ କି ନିଜ ହେବ? ହେ ଅଡ଼ ବୁଝା କେତେଟା ଅଛ ଯେ ମୂର୍ଖ ମାନେ, ନିର୍ଲଜ ମାନେ, ଯେମାନେ ବୁଝି ନି ପାର ଦୁନିଆର ବିଷୟରେ, ସେମାନକେ କହୁଛେଁ। ହେଁ, ତମେ କେତେ ଦିନ ତକ ଅନ୍ଧବିଶ୍ୱାସରେ ଭରି ହେଇଥିବ ବୋ? ଆରେ କୁଟା ଇତାର କଥା ବହୁତ ଅଛି, ଇତାର କଥା ସମ୍ବିଧାନର କଥା ବହୁତ ଅଛେ। ଯେତେବେଲେ ସମସ୍ତେ ମିଶିକରି ଖାଲି ବାବା ସାହେବ ଲେଖିଛନ୍ ବୋଲିକରି କହୁଛୁ, ଖାଲି ବାବା ସାହେବ ଆମ୍ବେଦକର ତ ଏକଲା ସମ୍ବିଧାନକେ ଲାଗୁ ନି କରିଦେଇ ପାରି ନା, କି ତାଙ୍କର ଏକଲାର ଦମରେ ତ କରି ନି ପାରନ୍। ସମସ୍ତେ ମିଶିକରି ଭାରତର କମିଟି ଆମେ ଯେତେ ଅଛୁ, ଆମର ସବେ ଗାନ୍ଧୀଜୀ କି ନେହେରୁଜୀ ଯେ ସମସ୍ତେ ମିଶିକରି ସମ୍ବିଧାନକେ ଲାଗୁ କରାହେଇଛି। ବାବା ସାହେବ ଏକଲା ତ ନି କରି, ହୁଏତ ସେ ଲେଖିଛନ୍ ଠିକ୍। ତ ଯେତେ ଦିନ ତକ କି ସମ୍ବିଧାନ ଲାଗୁ ଅଛେ ତାର କଥାକେ ମାନବାର ପଡ଼ବା କି ନି ପଡ଼େ? ଆପଣମାନେ ବିଚାର କରୁନ୍ ନା। ଯେନ୍ସି ବି ପାର୍ଟି ହଉଛେ, ସେ ତ ନିଜର ଭୋଟ ବ୍ୟାଙ୍କ ଲାଗି ରାଜନୀତି କରୁଛେ, ଜାତି ଧର୍ମ ତିଆର କରୁଛେ। ସେଟାକେ ତ ଆପଣମାନେ ବୁଝି ନି ପାରବାର୍। ମତେ ପ୍ରଧାନମନ୍ତ୍ରୀ ବନାଉନ୍, ନୂଆ ଦଳଟେ ତିଆର କରୁନ୍, ସପୋର୍ଟ କରିପାରବେ? ଦମ ଅଛେ? ପ୍ରସାଦ ମହାଦେବ ପ୍ରଧାନମନ୍ତ୍ରୀ ବନାବାର ଦମ ଅଛେ କାଏଁ? ନାଇଁ ନ, ହକାର ଅଛେ।
ନହେଲେ ଆଦେ ଗୋଟେ ନୂଆ ଟିମ୍ଟେ ବନ ଆର୍ ସାଙ୍ଗେ ସାଙ୍ଗେ ଭାରତବର୍ଷରେ ଚହଲ ସୃଷ୍ଟି କର ଆଉ ଭୋଟ ଦିଅ। ଖର୍ଚ୍ଚ ଲାଗ୍ବା ନି ଲାଗେ? ଲୋକ ସପୋର୍ଟ କଲେ ଖର୍ଚ୍ଚ ଲାଗ୍ବା ନି ଲାଗେ? ଆପଣମାନେ ମଦ ମାଂସ 500ରେ ପାଗଲ ହେବ, ଭୋଟ ଦେବ? ଯିଏ ନ୍ୟାୟଦାର ଲୋକକେ ଭୋଟ ଦେବ? ନ୍ୟାୟଦାର ଲୋକକେ କେଭେ ତମେ ଭୋଟ ନି ଦିଅ, ଜାଣିଲ? ଇନ ପାର୍ଟି ପଲିଟିକ୍ସ ଦେଖୁଛ ଆର୍ ଯିଏ ଖରାପ ଲୋକେ ଭୋଟ ଦେସ। ଏ ଦେଶର ଅର୍ଥନୀତି କେନକେ ଗଲାନ? ଦେଶ କେନକେ ଗଲାନ? ହେ ବହେ ଅନ୍ଧଭକ୍ତ ମାନେ, ହେଁ, ଆମେ ଦେଶର ଭଲ ଲାଗି, ଭାଇ ପ୍ରେମ ଲାଗି ତ ମୁଇଁ କଥା ଲାଗୁଛେ କି ଆମର ଦେଶ କେନ୍ତା କରି ଭଲ ହେଇକରି ରହବା, ଆମେ ସମସ୍ତେ କେନ୍ତା କରି ଭାଇ ପ୍ରେମରେ ରହମୁ, ସେ କଥା ଲାଗୁଛେ। ମୁଇଁ କାହାର ହିଂସାରେ ନି ଲାଗବାର। ମୁଇଁ ମୋର୍ କଥାକେ ଠିକ୍ ଭାବେ ବୁଝିବେ। ଯିଏ ବୁଦ୍ଧିଜୀବୀ, ଯିଏ ଜ୍ଞାନୀଜୀବୀ, ସେ ମଣିଷ ବୁଝିପାରବା। ହଁ, ତ ଚାଲୁନ୍ ଦର୍ଶକ ବନ୍ଧୁ, ଯେନ୍ କୁଟାର କଥା କୁହା ହଉଛେ, କୁଟା ଉଠେଇ ଦିଆଯାଉ, ମୋରଟା ଉଠେଇ ଦିଆଯାଉ ତ। ଆମର ଦମ ଅଛି ପାଠ ପଢ଼ାମୁ ଆମର ଛୁଆକେ। ଆମର ଛୁଆ କାଁ ଜେନେରାଲ ଛୁଆକେ ଡରି ଯିବା ବୋ? ଆମର ଛୁଆ ବି ତାର ସାଙ୍ଗେ କମ୍ପିଟିସନ୍ କରି ପାଠ ପଢ଼ବା। ତାର ଛୁଆ ପଢ଼ବା ତ ସେ ଚାକିରି ପାଇବା, ଆଉ ମୋର୍ ଛୁଆ ପଢ଼ବା ତ ଚାକିରି ନି ପାଏ, ଘରେ ବସବା ବୋ, ଭୂତି କରିକିରି ଖାଇବା। କା ସମ୍ପତ୍ତି ଆମ ନେଇକରି ଯିମୁ କାଁ? ତାର ଛୁଆର ଭାଗ୍ୟ ଯେନ୍ଟା ଅଛେ ସେଟା ହେବା। ଚେଷ୍ଟା କରମୁ, ନି କରମୁ କାଁ ଚେଷ୍ଟା? ଆମେ କୁଟାର ଆଶା ନି କରେ ପ୍ରସାଦ ମହାଦେବ। କୁଟା ଉଠି ଯାଉନ ଆଉ ସବକେ ସମାନ କରିଦିଅ। କିଏ ମନା କଲା? ତୁମେ ଗୁଟେ ସ୍ୱତନ୍ତ୍ର ଜାତି କାଁ କରି ପୂଜାରୀ କରବ ବୋ? ଗୁଟେ ଲୋକକେ କାଁ କରି ତୁମେ ପୂଜାରୀ କରବ, ତାକେ ସେବାୟତ କରବ? ତୁମର ଦମ ନାଇଁ ନ? ତୁମେ ଓବିସି, ଏସଟି, ଏସସି, ତୁମେ ମଣିଷ ନାଇଁ ସେ? ହେ ଗୁଟେ ଜାତି ଖାଲି ମଣିଷ ହେ, ସେ ଖାଲି ପୂଜା କରବା, ସେ କୁଟା ନଉଥିବା। ସବୁ ମନ୍ଦିରର କେତେ ଟଙ୍କା ପୂଜା କଲେ କେତେ ଟଙ୍କା କମଉଛନ୍ ଜାଣିଛ? ହେ ବୋ, ହେ ସେମାନଙ୍କର କୁଟା କେନ୍ତା ନି ଉଠାବାର ତମେ? ଆକ୍ଚୁଆଲି କୁଟା ଅଛୁତ ମାନକେ କୁଟା ଦିଆଯିବାର କଥା, ଯାହାକେ ଛିଆ ମାନସନ୍। ଆର୍ ଏସଟି କୁଟା ବି ମତେ ଭଲ ନି ଲାଗବାର। ଏସଟି ଭାଇମାନେ, ମୁଇଁ ଆପଣମାନକେ ଆକ୍ଷେପ ନି କରବାର। ଆପଣମାନେ ତ ସବୁ ନ ଯାଇ ପାରୁଛନ୍, କୀର୍ତ୍ତନ କରିପାରୁଛନ୍, ନାଚି କରୁଛନ୍, ପୂଜା କରୁଛନ୍, ଆପଣ କାଁ ଦରକାର କୁଟା ଅଛି କହୁନ୍ ତ? ଆର୍ ମତେ ଛିଆ ବି ମାନ ହେ, ଆର୍ ମତେ କୁଟା ବି ଉଠେଇ ଦିଅ, ମୁଇଁ ମନା ନି କରେ, ମୋରଟା ଉଠେଇ ଦିଅ, ଚାଲ। ମୋର୍ ଜଣେ କଟା ଉଠେଇ ଦେଲେ ହେଇଯିବା। ମୁଇଁ ମନା ନି କରବାର, ମୋର୍ କୁଟା ଉଠେଇ ଦିଅ। ମୋର୍ ଛୁଆ କୁଟାରେ ଚାକିରି ନି ପାଏ। ମୋର୍ ଛୁଆର ବୁଦ୍ଧି ଥିଲେ ପାଠ ପଢ଼ିକରି ପାଇବା, ନା ତ ମଜୁରୀ କରବା, ଭୂତି କରବା, କମ୍ପାନୀରେ କାମ କରବା, କାହାର କୁଲି ମଜୁରୀ କରି କରି ଯିବା। ସମ୍ପତ୍ତି ଆମେ ନ ଧରିକରି ନି ଯାଉଁ, ସମାଜରେ ଭଲ ମଣିଷ ହେଇକରି ରହିବାଟା ବେଟର ଜିନିଷ। ଉଠେଇ ଦିଆଯାଉ କୁଟା। ମତେ ଘୃଣା ବି କର, ମତେ ଛିଆ ବି ମାନ, ଭେଦଭାବ ବି କର, ଆର୍ ମୋର୍ କୁଟା ବି ଉଠେଇ ଦିଅ। କିଏ ମନା କଲା? ପ୍ରସାଦ ମହାଦେବ ମନା ନି କରେ। ଆଉ ତୁମେ ବାକି କେତେ ଲୋକ କୁଟା ପାଉଛନ୍ ବୋ? ସବଥିରୁ ଯାହାକେ ସେବାୟତ କରିଛ, ପୂଜାରୀ କରିଛ, ସେ ବେଶୀ କୁଟା ଖାଉଛେ ଦେଶର। ମନ୍ଦିରରେ କେତେ ଲାଭ ଅଛି ତମେ ଜାଣିଛ? କେତେ ଟଙ୍କା ଇନକମ୍ ହେସି ଯେ, କେତେ ସୁନା ଦାନ କରୁଛନ୍, ପଇସା ଦାନ କରୁଛନ୍, କେତେ ଲାଭ ଅଛି ତମେ ଜାଣିଛ? ସେଟା କେନ୍ତା ତମର ନଜର ନି ପଡ଼ବାର୍? ହେବ ଅନ୍ଧଭକ୍ତ ମାନେ, ଆମେ ତ ମଣିଷ ମଣିଷ ସମାନ। ସମ୍ବିଧାନରେ ବି ସବେ ଆମେ ଜାତି ଧର୍ମ ନିର୍ବିଶେଷରେ ସମାନ ବୋଲିକିରି କୁହାହେଇଛେ। ସମ୍ବିଧାନରେ କୁହାହେଇଛେ କି ନାଇଁ? ପୁରାଣରେ ବି ସମାନ କୁହାହେଇଛେ, ବେଦ ପୁରାଣରେ ବି ସମାନ ଅଧିକାର ଦିଆହେଇଛେ। ତମେ ସ୍ୱତନ୍ତ୍ର ଗୋଟେ ଜାତିକେ କାଁ କରି ପୂଜାରୀ ବନାବ? ଗୋଟେ ଜାତିକେ କାଁ କରି ତମେ ସେବାୟତ ବନାବ? କୁଟା ତ ସବେ ଖାଉଛ, କାହାର କୁଟା ନାଇଁନ? ଇଆଡ଼ୁ ନହେଲେ ସିଆଡ଼ୁ କୁଟା ଅଛି। ଆର୍ ଯେନ୍ ମାନେ କିଛିଟା ଭକୁଆ ଯେନ୍ ଅଛ, ସତ୍ କଥା କହି ହେଲେ ଚିଆବା, ଜାଣିଲ? ତୁମେ ଯେନ୍ ଏସଟି ଏସସି କେ ଛାଡ଼ି ଦିଅ, ଜେନେରାଲ କେ ଛାଡ଼ି ଦିଅ, ତୁମେ ଯେନ୍ ଓବିସି ଯେନ୍ ମଝିରେ ଏବେ ଟିକେ କୁଟା ପାଉଛ, ତୁମର ଛୁଆମାନେ ପାଉଛନ୍, ଏବେ ଷ୍ଟାଇପେଣ୍ଡ ଟିକେ ଟିକେ ପାଉଛନ୍। ହଇବ ଓବିସି ଭାଇମାନେ, ତମର ନୂଆର ଭକୁଆ ଦୁନିଆରେ ରହିଲେ ନ। ହଇବ ଓବିସି ଭାଇମାନେ, ତମେ କେତେ ଦିନ ତକ ଭକୁଆ ରହିବ ବୋ? ତମେ କାଁଟା ଲାଭ ପାଉଛ? ଜେନେରାଲ ବାଲା ପୂଜା ପାଠ କରସି, ପୂଜା କରିକିରି କୁଟା ଉଠଉଛି ହେଲା, ଆର୍ ଏସଟି ଏସସି ସରକାର ନୁ କୁଟା ଉଠଉଛନ୍। ତୁମେ ଓବିସି ମାନେ କାଣା କୁଟା ଉଠଉଛ ବୋ? ତୁମେ ତ ବୁଦ୍ଧି କରବାର, ତୁମେ ବି ତ ହିନ୍ଦୁ ହୋ, ତୁମେ ବି ତ ପୂଜା କରିପାରବ। ତୁମେ ଏତେ ଦିନ ତ କାଁ କରୁଛ? ତୁମେ କହ ତ, ପ୍ରଶ୍ନ ଉଠା ତ କିନି ହେବ ଓବିସି ଭାଇମାନେ। ପୁରାଣରେ ତ ନି କହା ହିଁ ଯେ ଜଣେ ଗୁଟେ ଜାତ ଖାଲି ମନ୍ଦିର ପୂଜା କରବା, ସେବାୟତ ହେବା ବୋଲି। ପୁରାଣରେ ଗଲା ଭିଡ଼ିଓରେ କହୁଥିଲି, ପୁରାଣରେ ଖାଲି ଏତ୍କି ଭାଗ କରାହେଇଛି, ଚାର ଭାଗ। ଏ ଚାର ଭାଗରେ ଚାରିଟା ଜାତିରେ ସୀମିତ ନେଇ ସେ ତ। ବ୍ରାହ୍ମଣ ବେଲେ କାଣା? ଯିଏ ପୂଜା କରବା ସେ ଏକା ବ୍ରାହ୍ମଣ ହେ। ଖାଲି ଜାତ ବ୍ରାହ୍ମଣ ନେଇ, ସେ ଗୋଟେ ଭାଗ ହେ। ସମସ୍ତେ ସବକେ ସୁଯୋଗ ଦିଆଯାଉ। ମନେକର ଇହାଦେ ପୁରୀ ମନ୍ଦିରରେ ଗୋଟେ ଜାତିର ସ୍ୱତନ୍ତ୍ର ସେବାୟତ ଅଛେ କି ନି, ସେଟା ବନ୍ଦ କରିକିରି ସବୁ ଜାତିର ଲୋକକେ ଥରେ ଥରେ, ମାନେ ମାସେ ମାସେ, 2-2 ମାସ ସବକେ ସୁଯୋଗ ଦିଆଯାଉ। ଏସସି ମାନକେ ସୁଯୋଗ ଦିଆଯାଉ, ଏସଟି ମାନକେ ସୁଯୋଗ ଦିଆଯାଉ, ଓବିସି ମାନକେ ସୁଯୋଗ ଦିଆଯାଉ। ସବେ ତ ହିନ୍ଦୁଆନ, ସବେ ପୂଜା କରବେ, ସବେ ଜଗନ୍ନାଥ ସେବା କରିପାରବେ। ଯଦି ତ ମାନୁଛ, ମୁଇଁ ତ ମାନେନି। ଯଦି ମାନୁଛ, ମୋର୍ ଲାଗି ମାନବ ଧର୍ମ ଏକ, ମାନବ ଜାତି ଏକ। ମୁଇଁ ଜଙ୍ଗଲ ଜମି ପ୍ରାଣୀ ପ୍ରକୃତିକେ ପୂଜା କରସି, ମା ବୁଆକେ ପହଲା ମାନସି, ଗୁରୁଜନକେ ପହଲା ମାନସି, ଆଉ ପାରୁ ପର୍ଯ୍ୟନ୍ତ ଲୋକର ସେବା କରସି। ଇଟା ମୋର୍ ଲାଗି ପୂଜା ଏ।
ଆର୍ ମୁଇଁ ମୂର୍ତ୍ତି ପୂଜା ମୁଇଁ ତ ମତେ ପସନ୍ଦ ନି ଲାଗେ, ମୋର୍ ମନ ସେଟା। ବାକି ମୁଇଁ ଆପଣମାନକେ ବିରୋଧ ନି କରବାର୍। ତ ଇନୁ କୁଟା ଉଠଉଛେ, ଫାଇଦା କିଏ କହବ? ଫାଇଦା କିଏ ଉଠଉଛେ ଯେ? ବୁଝବନି ସୁଝବନି ଆର୍ ଆସିକରି ଫଟଲେ କମେଣ୍ଟ କରିଦେବ। ଆରେ ବାବୁ, ପ୍ରସାଦ ମହାଦେବକେ ତୁମେ ଘୃଣା ବି କର, ଛିଆ ବି ମାନ, ମୋର୍ କୁଟା ବି ଉଠେଇ ଦିଅ, ମୁଇଁ ମନା ନି କରେ। ବାକି ଲୋକେ ଓବିସି ମାନେ ଜାଗୃତ ହୁଅ। ବନ୍ଧୁଗଣ, ମୁଇଁ ଆପଣମାନକେ ଆକ୍ଷେପ ନି କରବାର। ଓବିସି ବନ୍ଧୁ ଯେତେ ମାନେ ଓବିସି କ୍ୟାଟାଗୋରୀରେ ଯେନ୍ମାନେ ଅଛ, ସେମାନେ ବୁଦ୍ଧି କର ଭାଇ। ଇ ସବୁ ST SC quota ସବୁ ବନ୍ଦ କର, ଏ ତୁମର ବ୍ରାହ୍ମଣବାଦୀ ବି ବନ୍ଦ କର, ସବକୁ ସମାନ ଅଧିକାର ଦିଆଯାଉ। ସବୁ ଜାତିର ଲୋକ ପୂଜା କରିପାରୁ ଆର୍ ସବୁ ଜାତିର ଲୋକକେ ସମାନ ଅଧିକାର ଦିଆଯାଉ। କିଏ ବାପର ପୁଏ ଯେ ଜଣେ ପୂଜା କରିକିରି ପଇସା କମାବା, ଆର୍ କିଏ ବାପର ପୁଏ ଯେ SC ST କୁଟା ଉଠାବା, ସବକେ ସମାନ କରାଯାଉ। କିଏ ମନା କରୁଛେ? ପ୍ରସାଦ ମହାଦେବ ହେଥିଲାଗି ଲଢୁଛେ ସୋସିଆଲ ମିଡ଼ିଆ ମାଧ୍ୟମରେ। ତ ଜୁହାର ଦର୍ଶକ ବନ୍ଧୁ, ମୁଇଁ କାହାକେ ଆକ୍ଷେପ ନି କରି, ମୋର୍ କଥାକେ ଠିକ୍ ଭାବେ ବୁଝବେ ମୁଇଁ କାଣା କହିଛେଁ। ତ ଭିଡ଼ିଓ ଆଜି ଲାଗି ରହୁଛେ, ଜୁହାର।